ମେସେଜ ଥିଲା କ'ଣ କି? ଆମେ ନାହିଁ ଆଜ୍ଞା, ରଖିବେ ନା?
ଇଏ ହେଉଛି ଆମର ପ୍ରିୟ ଫ୍ରି ଭୋଗ। ଆଜି ମୁଁ ଭାଗ୍ୟରେ ପାଇଛି, ମୁଁ ଖାଇବି ସବୁ।
ଯେ କିଏ ଅଛନ୍ତି ଆମ ଘର ପାଖରେ ଅଛନ୍ତି?
Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ଜଗନ୍ନାଥ କୃପାରୁ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ପୁରୀରେ ଆଉ ଏବେ ମୁଁ ଆଲାରନାଥ ବାହାରିଛି। ଆଉ ଜଗନ୍ନାଥ ଏଠି ଦର୍ଶନ ମାନେ ଏବେ ଦେଉନାହାନ୍ତି, ତ ଆଲାରନାଥରେ ପୂଜା ପାଉଛନ୍ତି। ଆଉ ମୁଁ ଏତେ ଥର ଆସିଛି ମାନେ ପୁରୀ, କିନ୍ତୁ ଆଲାରନାଥ କେବେ ବି ଯାଇନି ଦର୍ଶନ କରିବା ପାଇଁ। ତ ଏବେ ସେଠି ପୂଜା ପାଉଛନ୍ତି। ତ ମୁଁ ଏବେ ମୋର ଏଇଟା ଆଲାରନାଥ ଯିବାର ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବ୍ଲଗ୍ ବି ମୁଁ ଆଲାରନାଥର ଏଇଟା ଫାର୍ଷ୍ଟ ଟାଇମ୍ ଅପଲୋଡ଼ ହେବ। ତ ମୁଁ ଭାବୁଛି ସେ ଯାଇକି ଦର୍ଶନ କରିକି ଆସିବି। ଥରେ ବି ମୁଁ ଯାଇନି, ତ ନିହାତି ଏବେ ଦର୍ଶନ କରିବାଟା ନିହାତି ଦରକାର। ଆଉ ମୁଁ ଦେଖିନି ମାନେ ଏ ଜାଗାଟା, ଆଉ ନ ଗଲେ ବି ମିସ୍ କରିବି। ସେଥିପାଇଁ ଏବେ ମୁଁ ଯାଉଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଗାଡ଼ି ବାହାର କଲେନି, ଆମେ ଯିବା। ସମୁଦ୍ର ଚାଲୁନ, ଏଠି ସାମ୍ନା ସମୁଦ୍ରଟା, ତୁ ଯାଇକି ଟିକେ ଏଠି ଦେଖିବୁ କ'ଣ। ଆସିଲେ ଏଠି ବସିବା ସନ୍ଧ୍ୟାବେଳେ। ସେ କହୁଛି ସମୁଦ୍ର ଯିବା ଆହୁରି। ଏବେ ଆମେ ବାହାରିଲୁ ଆଲାରନାଥ, ଯୋଉଟାକି ମୋ ପୁଅ ଗଲାନି, ମୋ ଝିଅ ଯାଉଛି। ଆଉ ସମୁଦ୍ରରୁ, ଏଇ ପୁରୀ ସମୁଦ୍ର କୂଳରୁ 21 କିଲୋମିଟର ନା? ତ ଆମେ ଏବେ ଯାଉଛୁ 21 କିଲୋମିଟର ଭିତରେ ମନ୍ଦିର। ତ ଆମେ ଦର୍ଶନ କରିକି ଆସିବୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ସାର୍ ଯାଇଥିଲେ, କିନ୍ତୁ ମୁଁ ଯାଇନି, ସେଥିପାଇଁ ମୋତେ ନେଇକି ଯାଉଛନ୍ତି। ଇଚ୍ଛା ହେଉଛି ବହୁତ ଯିବା ପାଇଁ। ଏଠି ଆସେ ସବୁ ପୁରୀରେ ସବୁ ବୁଲାବୁଲି କରିକି ସବୁ ସାରି ଦେଇଛି, କିନ୍ତୁ ଆଲାରନାଥ କେବେ ମୁଁ ଯାଇନି। ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଏବେ ଯିବା। ଗାଧୁଆ ପାଧୁଆ ରେଡ଼ି ହେଇଛୁ ଆମେ ପୁରା। ସାର୍ ଗୋଟେ ହ୍ୱାଇଟ୍ ମାରି ଦେଇଛନ୍ତି ଆଜି। ଆଉ ଗାଁ ରାସ୍ତା ଟିକେ ନା ଆଲାରନାଥ, ଆମେ ଯେଉଁ ପୁରୀରୁ କିଛି କିଲୋମିଟର ଆସି ସାରିଲା ପରେ ଗାଁ ରାସ୍ତା, ଗୋଟିକିଆ ରାସ୍ତା, ସିଙ୍ଗଲ ନୁହଁ, ସିଙ୍ଗଲ ରୋଡ଼ ଗୁଡ଼ାକ। ଡବଲ ରୋଡ଼ ହେଇଥିଲେ ନା ମାନେ ବହୁତ ଶୀଘ୍ର ପହଞ୍ଚି ଯାଇଥାନ୍ତେ। ସିଙ୍ଗଲ ରୋଡ଼ ମାନେ ପୁରା ଧୀରେ ଯିବାକୁ ପଡ଼ୁଛି। ଆଉ ଗାଁ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ୁଛି। ଆଉ ଥରେ ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରଖିଦେଲୁ ଆଉ ଭିତରକୁ ଯିବା। ଏଇଟା ତ ଗାଡ଼ି ପାର୍କିଂ। ଆଉ ମନ୍ଦିର ବି ବହୁତ ପାଖରେ, ଚାଲିବାକୁ ପଡ଼ିବନି। ଆଉ ଆଗରେ ମନ୍ଦିର ଅଛି ଆମର, ଏ ଦେଖିପାରୁଥିବେ, ଆଗରେ ମନ୍ଦିର ଅଛି। ଏବେ ଆମେ ଯିବା। ଉଫ୍, ଆସ। ଏତେ ନିଦ ପ୍ରବଳ ମୋତେ, କେମିତି କାହିଁ ମୁଁ ଜାଣିପାରୁନି। ମୁହଁ ଧୋଇ ହେଇଯା ତୁ ବି। ପୁରା ଶୋଇପଡ଼ୁଥିଲି। ଯିବା ଚାଲ। ଭିତରେ ମୋବାଇଲ ଆଲାଉ କି ନାହିଁ ସେଟା ବି ମୁଁ ଜାଣିନି, ଗଲେ ଜଣା ପଡ଼ିଯିବ। ଯେତିକି ବି ଆପଣମାନଙ୍କୁ ମୁଁ ସେୟାର କରିବା କଥା କରିବି। ଆଉ ଭିତରେ ମୋବାଇଲ ଆଲାଉ କି ନାହିଁ ମୁଁ ଜାଣିନି, ଗଲେ ଜଣା ପଡ଼ିଯିବ। ଆଉ ଯିବା ମାମା, ଡୋର ଲକ୍ କରିଦେ। ଆମେ ବର୍ତ୍ତମାନ ଯିବା, ଏଇଠି ଏଣ୍ଟ୍ରି କରିବା। ଭିଡ଼ ଦେଖୁଥିବେ, ସେଠି ତ ମନ୍ଦିରରେ ଦର୍ଶନ ନାହିଁ ବୋଲି ଏଠି ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଭିଡ଼ ଅଛନ୍ତି, ବହୁତ ଭିଡ଼। ଆମେ ଏଣ୍ଟ୍ରି କର। ମାମା, ତୁ କିଛି ଖାଇବୁ କି? ଦହିବରା ଖାଇଦେ, ଏ ଦହିବରା ଖାଇଦେ ଯା। ପଇଡ଼ ପିଇବା। ଚାଲ ଯିବା, ଚାଲ। ଏଇଠି କ'ଣ ଖାଇଦେ, ଏଇଠି କ'ଣ ଅଛି ଦେଖିବା। ଏଇଠି ଖାଇବୁ କି? ହଁ, ଦହିବରା ଖାଇବୁ? ଚାଲ ଚାଲ, ସେଠି ଖାଇକି ଆ ଯା। ଏଠି ମୁଁ ବସିଛି, ତୁ ଖାଇକି ଆ। ଏଠି ମନ୍ଦିର, ଏଇ ମନ୍ଦିର ଦର୍ଶନ କରିବା। ବାବାରେ, ବହୁତ ଭିଡ଼। ଷ୍ଟଲ୍ 40 रुपया ना 50? चल चलेगा। ପାଣି ସରବତ। ଏ ଭିତରେ ଆମେ ଏଣ୍ଟ୍ରି କରିବା। ଦେଖୁଛନ୍ତି ବହୁତ ଭିଡ଼, ଲମ୍ବା ଲାଇନ୍, ଜୋତା ରଖିକି ଆମକୁ ଯିବାକୁ ପଡ଼ିବ।
କେତେ ବଡ଼ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍। ଲାଇନ୍ ନେଇକି ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ଇଏ ହେଉଛି ଆମର ପ୍ରଭୁ ଦର୍ଶନ ଏବେ ସରିଲା। ଆମେ ସରିକି ଏବେ ବାହାରେ ଅଛୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ତଥାପି ଟିକେ କେମିତି କରିଥିଲି, ଯେଉଁଟାକି ଯାହା ବି ହଉ। ଆଉ ଏବେ ଆମେ ଯାହା ଅଛି ବାହାରେ ସବୁ ଦର୍ଶନ କରିବା ଆଉ ବାହାରେ ବୁଲିବା। କିନ୍ତୁ ମୁଁ ଭାବୁଥିଲି ଭିତରକୁ ପୁରା ମୋବାଇଲ ବନ୍ଦ ବୋଲିକି, କିନ୍ତୁ ନାହିଁ, ବାହାରେ ମାନେ ମେଲା ମୋବାଇଲ ଏଲାଉ ଅଛି, କିନ୍ତୁ ପୁରା ଭିତରକୁ ନେଇପାରିବନି। ଶ୍ରୀକୃଷ୍ଣ ଗାଈ ପାଖରେ ଫଟୋ ଉଠାଉଛନ୍ତି। ବାବା, ଷଣ୍ଢକୁ ତ ଦେଖିଲେ ମୋତେ ଡର ମାଡ଼ୁଛି, କିନ୍ତୁ ଏଠି କେମିତି ଫଟୋ ଉଠାଉଛନ୍ତି କିଏ ଜାଣେ ବାବା। ମହାଲକ୍ଷ୍ମୀ, ଏ ପ୍ରଭୁ ମାରିବେ। ଏଠି ଆମେ ଆନନ୍ଦ ବଜାର, ଏଠି ଅଭଡ଼ା ଗୋଟେରେ ବାହାରିବ, ଯେଉଁଟାକି ଆମେ ତ ପାଇପାରିବୁ ନାହିଁ। ତଥାପି ମୁଁ ମନ୍ଦିର ଭିତରକୁ ଯାଉଛି, ଟିକେ ଦର୍ଶନ କରିକି ଆସିବି। ସେ କୁଆଡ଼େ ଗଲା? ଆସ, ଏଇଠି ଏଇଠି ଯିବା, ଏଇ ମନ୍ଦିରକୁ ଚାଲ, ଦର୍ଶନ କରିକି ଆସିବା। ଠାକୁରଙ୍କ ଏଠି ଅଛି ପଥର, ଦେଖିପାରୁଥିବେ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଯେଉଁଟାକି ବାହାରୁ ହେଉଛି ଅଛି। ତାପରେ ସେଟା ତାଙ୍କ ପାଦ ଅଛି। ଆଉ ପଥରଟା ଅଛି ଯେଉଁଠି, ସେଠି ପାଦ ଅଛନ୍ତି, ପାଦ ଚିହ୍ନ ତାଙ୍କର ଅଛି। ସେ ପାଦ ଚିହ୍ନ ପୂଜା ପାଉଛନ୍ତି ଭିତରେ। ଆଉ ମୋବାଇଲ ତ ଏଲାଉ ନାହିଁ ମୋତେ, ସେଥିପାଇଁ ବାହାରେ ଯାହା ବି ହେବ ସମ୍ଭବ ଆପଣମାନଙ୍କୁ ଦେଖାଉଛି। ଠାକୁର ଅନଶନ ଯେତେବେଳେ ଅଛନ୍ତି, ଏଇଠି ଦର୍ଶନ କରୁଛନ୍ତି। ଆଉ ବହୁତ ଭଲ ଲାଗିଲା ଆଲାରନାଥ ଠାକୁର ଦର୍ଶନ କରିକି। ଆଉ ଏଠି ବହୁତ, ଏଠି ବି ମାନେ ଜଗନ୍ନାଥଙ୍କର ଏଠି ବି ଆସିକି ଅଛନ୍ତି ବୋଲି ମୁଁ ସେଇଟା ଜାଣିନଥିଲି। ଏଠି ଶ୍ରୀକୃଷ୍ଣ ଠାକୁର ଅଛନ୍ତି, ଜଗନ୍ନାଥ, ଶ୍ରୀକୃଷ୍ଣ, ତ ଏଠି ସେ ରୂପରେ ପୂଜା ପାଉଛନ୍ତି। ତ ଏଠି ସମସ୍ତେ ଆସିକି ଦର୍ଶନ, ବହୁତ ଭିଡ଼, ମନ୍ଦିର ବହୁତ ଭିଡ଼ ଆଉ ବହୁତ ଖୁସି ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଠି ଆସିକି, ଆଉ ଫାର୍ଷ୍ଟ ଟାଇମ୍ ବି ପୂଜା କଲି, ବହୁତ ଭଲ ଲାଗିଲା। ଆଲାରନାଥ ମୁଁ ଏତେ ଥର ଆସେ କିନ୍ତୁ ଆସିପାରିନି ହେଲା। ବଢ଼ିଆ ମନ୍ଦିରଟା, ମୁଁ ବି ଜାଣିନଥିଲି, କିନ୍ତୁ ଏବେ ପୁରୀ ଆସିଲେ ମୁଁ ଆସିବି, ଏଠି ଦର୍ଶନ କରିକି ଯିବି। ମୁଁ ଏଇଟା ଜାଣିନଥିଲି ଏତେ। ଆଉ ଦେଖିବା ନେକ୍ସଟ କେଉଁଠି ଯିବା। ଏଇଠି ଆମର ଦେଖିପାରୁଥିବେ ଆନନ୍ଦ ବଜାର, ଯେଉଁଟାକି ଟଙ୍କ ତୋରାଣୀ ବି ଏଠି ମିଳୁଛି। ଅବଢ଼ା ଟାଇମ୍ ହେଇନି। ଇଏ ହେଉଛି ଟଙ୍କ ତୋରାଣୀ, ଦେଖିପାରୁଥିବେ। ଇଏ ହେଉଛି ଟଙ୍କ ତୋରାଣୀ। ବହୁତ ଦିନ ପରେ ପୁରୀ ମନ୍ଦିରରେ ତ ଟଙ୍କ ତୋରାଣୀ ମିଳୁନି, କିନ୍ତୁ ଏଇଠି ଟଙ୍କ ତୋରାଣୀ ମିଳୁଛି। ଭାବୁଛି ଟଙ୍କ ତୋରାଣୀ ଟିକେ ପିଇବା, ତାପରେ ଶ୍ରୀକୃଷ୍ଣଙ୍କର ପ୍ରିୟ କ୍ଷୀରି ଭୋଗଟା ଆମେ ଖାଇକି ଯିବା। ଶ୍ରୀକୃଷ୍ଣର ପ୍ରିୟ କ୍ଷୀରି ସାର୍ ନେଇକି ଆସୁଛନ୍ତି। ହାତରେ ଖାଇଥିଲେ ପ୍ରଭୁ, ଜାଣିଛ ନା? ହାତରେ ଖାଇଥିଲେ।
ହାତରେ ଖାଇଦେବା।
ଇଏ ହେଉଛି ଆମ ଶ୍ରୀକୃଷ୍ଣଙ୍କ ପ୍ରିୟ କ୍ଷୀରି ଭୋଗ ନେଇକି ଆସିଛି, ଏବେ ଟିକେ ଖାଇବା। ଆଉ ବହୁତ ବଢ଼ିଆ, ଯାଉ ଭାଗ୍ୟରେ ଥିଲା ଶ୍ରୀକୃଷ୍ଣଙ୍କର ପ୍ରିୟ କ୍ଷୀରିଟା ଆଜି ଖାଇବାକୁ ମିଳିଲା। ଏ ହେଉଛି ଆନନ୍ଦ ବଜାର, ଆନନ୍ଦ ଲାଗୁଛି। ଟଙ୍କ ତୋରାଣି ଟିକେ ପିଇକି ଯିବା। ଇଏ ଆମ ଶ୍ରୀକୃଷ୍ଣ, ଶ୍ରୀ ଶ୍ରୀକୃଷ୍ଣଙ୍କର ପ୍ରିୟ କ୍ଷୀରି ଭୋଗ। ୱାଓ, ଯାହା ହଉ, ସକାଳୁ ସକାଳୁ ଗାଧେଇକି ମୁଁ ଆସିଥିଲି ଆଉ କ୍ଷୀରି ଭୋଗଟା ଆଜି ମିଳିଗଲା।
ଏଇଟା କ'ଣ? ଏଇଟା କୋଉ
ୱାଓ।
ମେସୋରେ ଥିଲା କ'ଣ କି? ଆମେ ନାହିଁ ଆଜ୍ଞା, ରଖିବେ ନା?
ଇଏ ହେଉଛି ଆମର ପ୍ରିୟ କ୍ଷୀରି ଭୋଗ, ଆଜି ମୁଁ ଭାଗ୍ୟରେ ପାଇଛି, ମୁଁ ଖାଇବି ସବୁ।
ଯେ କିଏ ଅଛନ୍ତି ଆମ ଘର ପାଖରେ ଅଛନ୍ତି?
ସାଇଡ଼୍ ରୁମ୍ରେ ଦେଇଦେବ।
କିଏ ଅଛନ୍ତି ସେଇ ଯୋଉ ଫାଷ୍ଟ ଘର ବାଲାକୁ ଦଉନାହାନ୍ତି।
ଶ୍ରୀକୃଷ୍ଣର।
ଠାକୁର କେମିତି ଆଜି?
ଅମୃତ।
ଦିଅନ୍ତୁ।
ଆଉ ଦିନ ସାରା ମୁଁ ଆଉ କିଛି ଖାଇବିନି।
କାହିଁକି?
କହିଦେ, ଭାବି ଅଛନ୍ତି।
ସବୁ ଖାଇଦେଲ।
ଇ ଆହୁରି ଅଛି।
ଏଠି ଦେଖନ୍ତୁ, ଏଇଠି ଶ୍ରୀକୃଷ୍ଣ ଠାକୁର ଆଉ ଏଠି ଦେଖିପାରିବେ। ଏଠି ଆମ ଦର୍ଶନ ଏବେ ଚାଲିଛି। ପ୍ରଭୁ ଶ୍ରୀକୃଷ୍ଣାୟ ନମଃ, କୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ ପ୍ରଭୁ। ଏଠି ଦେଖନ୍ତୁ, ଆଲାରନାଥରେ ଶ୍ରୀକୃଷ୍ଣ ଠାକୁର ଆଉ ଦେଖିପାରୁଥିବେ। ମୁଁ ବି ଦେଖୁଛି, ଆପଣମାନେ ବି ଦର୍ଶନ କରନ୍ତୁ। ପ୍ରଭୁ, ଯିବା।
लाल महाराज।
कुमावत.
कुमावत, ओके. यूट्यूबला ना?
भारूडकार, हाँ.
अच्छा.
छोटे पण मोठे, पहिले काय अक्षर?
ଇଏ ଆମର ୟୁଟ୍ୟୁବ ଭାଇ ଅଛନ୍ତି, ଯୋଉଟାକି ଦେଖିକି ଖୁସି ଲାଗିଲା। ଆଉ ତାଙ୍କର यूट्यूब चैनल का नाम क्या है? नाम क्या है?
ब्रिजलाल, महाराष्ट्र, तालुका जिला जालना। उम्र है मेरी 55। भारूड और समाज प्रबोधन भजन का प्रोग्राम करते हैं, हाँ।
यूट्यूबला काय नाव आहे? सुरुवात काय यूट्यूबला सुरुवात?
छोटे पण मोठे.
छोटे पण मोठे.
छोटे ମୋଟେ। ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଇଏ ବି ଫେମସ୍ ୟୁଟ୍ୟୁବରେ। ଆଉ ତାଙ୍କ ତ ତାଙ୍କ ସାମ୍ନା କିଛି ବି ନାହିଁ, ବହୁତ ଛୋଟ। ଆଉ ଦେଖିକି ଖୁସି ଲାଗିଲା। ଯାହା ହଉ, ମହାରାଷ୍ଟ୍ରରୁ ଆସିଛନ୍ତି।
कृष्ण हरी ब्रिजलाल महाराज.
ତ ଆମେ ୟୁଟ୍ୟୁବରୁ ଯାହା ହଉ ଦେଖା ହେଲା ତାଙ୍କର ସବସ୍କ୍ରାଇବ୍ ଭାଇ ସହିତ, ବହୁତ ଖୁସି ଲାଗିଲା। ଆଉ ଏବେ ଯିବା, ଦର୍ଶନ ସରିଗଲା। ଏଇଠି ଏବେ ଭିଡ଼ ଚାଲିଛି, ଯେଉଁଟାକି ଜଗନ୍ନାଥ ଡାଇରେକ୍ଟ କାଲି ରାତିରେ ତାଙ୍କର ପୂଜା ପାଇବେ ଆଉ ତା ପରଦିନ ସେ ରଥରେ ଚଢ଼ିବେ। ତ ସେଥିପାଇଁ ଏଠି ଏବେ ଟିକେ ଭିଡ଼ ଚାଲିଛି। ଏବେ ଭିଡ଼ ରଥରେ ଠାକୁର ଗଲା ପରେ ଭିଡ଼ଟା ହେବ, କିନ୍ତୁ ଏତେ ନୁହେଁ। ଆଉ ଏବେ ବି ଲାଇନରେ ଅଛନ୍ତି ଲୋକ। ତ ଆମେ ଯାଉ, ଭଲରେ ଭଲ ଦର୍ଶନ କରିଦେଲୁ ବହୁତ ଆଗୁଆ ଟିକେ।